ଗୋଟେ ବିୟର ବୋତଲ ଜଣଙ୍କ ପେଟରେ ପୁରେଇବାକୁ ଚେଷ୍ଟା କରିଛନ୍ତି, ସେ ପିଠି ଦେଖେଇ ଦ୍ୱାରା ପିଠିରେ ଆଜ୍ଞା 2 ଇଞ୍ଚ ଭଳିଆ ଗାତ ହେଇଯାଇଛି। ସେଠି ଦେଖିଲେ ଆପଣ ଦୟା ଲାଗୁଛି। ସେମାନେ ଷ୍ଟାଫ୍ ମାନେ ଦେଖୁଛନ୍ତି, ଟେନସନ୍ ହେଉଛନ୍ତି, କ'ଣ ଏସବୁ, ମାନେ ପିଲାଙ୍କ ମେଣ୍ଟାଲିଟି କେଉଁ ଭଳିଆ, ଏତେ ଆଗ୍ରେସିଭ୍ କେମିତି? ହଁ, ବାଡ଼ିଆ ବାଡ଼ି କଥା ପର୍ଯ୍ୟନ୍ତ ଥିଲା ଗୋଟେ, ହଁ ରକ୍ତ ଗରମ ବୋଲି, ମାନେ ହତ୍ୟା ପର୍ଯ୍ୟନ୍ତ ପଳେଇଉଛନ୍ତି। ଏଇଟା ହତ୍ୟା ଉଦ୍ୟମ କୁହାଯିବ ଏଇଟା।
ଅଶାନ୍ତ ହେଉଛି ରାଜଧାନୀର ବିଜେବି କଲେଜ। ଗୋଟେ ପରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ବିଜେବି କଲେଜ ନାଁରେ ଅଣଛାତ୍ରମାନେ ଛାତ୍ରମାନଙ୍କୁ ଆକ୍ରମଣ ଘଟଣା ପୁଣି ଥରେ ରିପିଟ୍ ହେଇଛି। ଗତକାଲି ସନ୍ଧ୍ୟା ସମୟରେ ଇଣ୍ଟିଗ୍ରେଟେଡ୍ MBA ଛାତ୍ର ଶାଶ୍ୱତ ପଣ୍ଡାକୁ କିଛି ଅଣଛାତ୍ର ଏବଂ ଛାତ୍ର ମିଶି ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥା ଚିକିତ୍ସାଧୀନ ଅବସ୍ଥା ପରେ ବର୍ତ୍ତମାନ ସେ ଆସି ବରଗଡ଼ ଥାନାରେ ପହଞ୍ଚିଛନ୍ତି। ଆଲୋଚନା କରିବା। ଶାଶ୍ୱତ, କ'ଣ ପୁରା ଘଟଣା ଥିଲା ଯେ କହୁଛନ୍ତି ଅଣଛାତ୍ର ଆପଣମାନଙ୍କୁ ଆକ୍ରମଣ କଲେ, ଯେ ଆକ୍ରମଣ କରିବା ପଛର କାରଣ କ'ଣ ଥିଲା?
ତାଙ୍କର କାଲି ଯେତେବେଳେ କଲେଜ ଆମର ସରିଲା 5:30 6ଟା ଭିତରେ ଆମେ ଘରକୁ ବାହାରିଥିଲୁ। କଲେଜ ବ୍ୟାକ୍ ଗେଟ୍ ଦେଇକି ଯାଉଛୁ, ସେମାନେ ମଦ ପିଇକି ଥିଲେ। ମୋ ଗାଡ଼ି ଆଗକୁ ଆଇଲେ, ମୋ ଗାଡ଼ିକୁ ଅଟକେଇଲେ। ଗାଡ଼ି ଆଗରେ ଠିଆ ହେଇକି କହିଲେ, ସେମାନେ ମଦ ପିଇକି ଥିଲେ, ତଥାପି କହିଲେ ମଦ ପିଇବାକୁ ପଇସା ଦିଅ। ଆମେ ଯେମିତି ଡିନାଇ କଲୁ ତ ମୋତେ ତାପରେ ଆକ୍ରମଣ କଲେ। ତାଙ୍କ ଭିତରୁ ଆକ୍ରମଣ କରିବାରେ ତାପରେ ମୁଁ ଗାଡ଼ିରୁ ପଡ଼ିଗଲି। ତାପରେ ମୋତେ ବାଡ଼େଇଲା ଭିତରେ ତାପରେ ଜଣେ ସେ ଯେଉଁ ବିୟର ବଟଲଟା ଥିଲା ପାଖରେ, ସେଇଟା ଫଟେଇଲେ ମୋ ମୁଣ୍ଡରେ, ଫୁଟେଇକି ମୋ ପେଟରେ ପୁରେଇବାକୁ ଯାଉଥିଲେ, ପେଟରେ ନ ପୁରେଇ ମୋ ବେକରେ ଆଉ ପିଠିରେ ମାଇଲେ।
ଯେ ଆକ୍ରମଣ ପଛର କାରଣ କ'ଣ? ପୂର୍ବ ଶତ୍ରୁତା କିଛି ଥିଲା କି, ଝଗଡ଼ା ହେଇଥିଲା କି? ଖାଲି ଅଣଛାତ୍ର ନା କଲେଜର ଛାତ୍ର ମଧ୍ୟ ଥିଲେ ତାଙ୍କ ସହ?
କଲେଜର ଛାତ୍ର, ଦୁଇ ଜଣ କଲେଜର ଛାତ୍ର ଥିଲେ। ତାଙ୍କ ଜଣେ ସଙ୍ଗତ ମାନସ ବେଲି, ସିଏ ମୁଖ୍ୟ ଅଭିଯୋଗ, ସିଏ ଷ୍ଟାବ୍ କରିଥିଲେ ମୋତେ ବିୟର ବୋଟଲରେ। ଆଉ ପୂର୍ବ ଶତ୍ରୁତା ତାଙ୍କ ସହିତ କିଛି ନଥିଲା, ଖାଲି ଗୋଟେ ଜେଲସି ଥିଲା ତାଙ୍କ ପିଲା ପିଲାଙ୍କ ମଧ୍ୟରେ। ସେ ସେକେଣ୍ଡ ଇୟରରେ ଥାଇକି ବି ସେମାନେ କିଛି ଇଏ ହେଉନଥିଲେ। ସେ କହିବା କଥା ଯେ ଫାର୍ଷ୍ଟ ଇୟର ପିଲା ଆସି କାହିଁ ଏତେ କଥାରେ ଇନଭଲ୍ଭ ହେବ, କାହିଁ ଏତେ ମିଶିବ ସମସ୍ତଙ୍କ ସହିତ। ତାଙ୍କ ମନରେ ଗୋଟେ ଜେଲସି ଥିଲା ମୋ ପାଇଁ, ସେଥିପାଇଁ ସେ ଏସବୁ ଆରମ୍ଭ।
ଏ ଛାତ୍ର ଦୁଇ ଜଣ କେଉଁ ବର୍ଷରେ କ'ଣ ପଢ଼ନ୍ତି
ଛାତ୍ର ଦୁଇ ଜଣ କ'ଣ ପଢ଼ନ୍ତି ତ କହିପାରିବିନି, କିନ୍ତୁ ଗୋଟେ ବର୍ଷ ସିନିୟର, କିନ୍ତୁ ସେଲ୍ଫ ଫାଇନାନ୍ସିଂରେ ପଢ଼ନ୍ତି, Third year.
ନା କ'ଣ?
Manas ଯିଏ ଅଣଛାତ୍ର ଥିଲା ସେ ବାହାର, ଆଉ ଜଣେ ଥିଲା ଶୋଭନ, ଆଉ ଜଣେ ଥିଲା ପଙ୍କଜ। ଆଜ୍ଞା।
କଥା ହେଉଛି ପଙ୍କଜ ଆଉ ଶୋଭନଙ୍କ ସହ ପୂର୍ବରୁ କେବେ କଥାବାର୍ତ୍ତା ଆପଣ ହେଇଛନ୍ତି?
ନାଇଁ, ପୂର୍ବରୁ ନା କଥା କିଛି ନାହିଁ, ଦେଖା ଖାଲି କଲେଜରେ ଯାଆନ୍ତି ଆସନ୍ତି, ତାଙ୍କୁ ମୁଁ ଦେଖିଛି ଆମ କଲେଜର ବୋଲି ଜାଣିଛି।
ଏମିତି ଦେଖା ଜଣେ ମଦ ମାଗିଲେ ଗୋଟେ ଛାତ୍ରକୁ, ଅଣଛାତ୍ର ମଦ ମାଗୁଛି, ଦୁଇ ଜଣ ଛାତ୍ର ତାଙ୍କୁ ସହଯୋଗ କରୁଛନ୍ତି, ଯେ କେଉଁଠି ନା କେଉଁଠି ଲାଗୁଛି କି ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ।
ଆଜ୍ଞା। ଅନ୍ୟ କ'ଣ ପୁରୁଣା ତାଙ୍କର ରାଗ ଥିବ କି କ'ଣ ଥିବ ମୁଁ ତ କହିପାରିବିନି, କାହିଁକିନା ଆଗର ଆମର ନା କି ଝଗଡ଼ାଝାଣ୍ଟି ହେଇଥିଲା ନା ସେମିତି କିଛି ହେଇଥିଲା, କ'ଣ ହେଇଥିବ ସିଏ କହିପାରିବେ।
ଏ ତିନି ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ବ୍ୟାକଗ୍ରାଉଣ୍ଡ କ'ଣ, ଆଙ୍କ ବାପା କ'ଣ କରନ୍ତି ମୁଁ ତ ଜାଣିନି। ପଙ୍କଜ ବାପା ଗୋଟେ ନର୍ମାଲ ସର୍ଭେଣ୍ଟ, ସେ ଡ୍ୟୁଟି କରନ୍ତି, ତାଙ୍କ ସହିତ ଯେତିକି ମୁଁ କଥା ହେଇଛି।
ମାନସ ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ଯେ ଆପଣଙ୍କ ଉପରକୁ ସେ ଆକ୍ରମଣ କରୁଥିଲା, ବିୟର ବୋଟଲରେ ଆକ୍ରମଣ କରୁଛି, ଯେ ତାର ବ୍ୟାକଗ୍ରାଉଣ୍ଡ କ'ଣ? ସେ ଅପରାଧିକ ମାମଲାରେ ଜଡ଼ିତ ନା କ'ଣ?
ସିଏ ଆଗରୁ ଅପରାଧିକ ମାମଲାରେ ଜଡ଼ିତ, ତା ନାଁରେ ଆଗରୁ ଏଇଠି କେସ୍ ଅଛି, ସବୁ ଅଛି। ସିଏ ଅଛି, ତାର ବ୍ୟାକଗ୍ରାଉଣ୍ଡ ଖରାପ ଅଛି, ତାର କେସ୍ ବ୍ୟାକଗ୍ରାଉଣ୍ଡ।
ବହୁତ ସମୟରେ ବିଜେବି କଲେଜର ଛାତ୍ରଙ୍କୁ ରେଗିଂ କରାହୁଏ, ଆପଣଙ୍କୁ ସେଇଥିପାଇଁ ଆକ୍ରମଣ ହେଇଛି? ୱାନ୍ ଟାଇପ୍ ଅଫ୍ ରେଗିଂ ନୁହେଁ ତ?
ନାଇଁ, ରାଗିଂ ହେଇଥିଲେ ଅନ୍ କ୍ୟାମ୍ପସଟା କହିପାରିବା ରାଗିଂ, ଯେହେତୁ ଏଇଟା କଲେଜ ବାହାରେ ହେଇଛି ତ ସେଇଟା ଏଇଟା ରାଗିଂ ନ କହିପାରିବେ ଆପଣ, କିନ୍ତୁ ସେମିତି ଏଇଟା ଦେଖିବାକୁ ଗଲେ ଟେକ୍ନିକାଲି ଏଇଟା ରାଗିଂ ନୁହଁ। ଏଇଟା କଲେଜ ବାହାରେ ହେଇଥିଲା, କଲେଜ ବାହାରେ ଏଇଟା ରାଗିଂ କୁହାଯିବନି। ସେଇଟା ଖାଲି ତାଙ୍କ ଉଦ୍ଦେଶ୍ୟ ଥିଲା ମଦ ପିଇବାକୁ, ସେଥିପାଇଁ ସେ ଏମିତି କଲେ।
ମଦ ପାଇଁ ଆକ୍ରମଣ?
କହିବେ ସେମାନେ ନିଶାରେ ବି ଥିଲେ, ସୋ ଏଇଟା ନିଶାରେ ଆକ୍ରମଣ।
ମଦଟା କଲେଜ ଭିତରେ ପିଉଥିଲେ ନା କଲେଜ ବାହାରେ ପିଉଥିଲେ?
କଲେଜ ବାହାରେ।
ଭିତରେ ପିଉନଥିଲେ।
ନା।
କଥା ହେଉଛି ପଲିଟିକାଲ ଇସ୍ୟୁ ଆକୁ ଆଣିବା ପାଇଁ ଚାହୁଁଛନ୍ତି କି? ପଲିଟିକାଲି କିଛି ଶତ୍ରୁତା ଥିଲା କି ଉପରେ?
ନା, ପଲିଟିକାଲି କିଛି ଆଜି ଶତ୍ରୁତା ନାହିଁ କୌଣସି। ପଲିଟିକାଲି ଏମାନେ ପଲିଟିକାଲି ଶତ୍ରୁତା କିଛି ବି ନାହିଁ। ଏମାନେ ସମସ୍ତେ ଆମ ବଡ଼ ଭାଇ। ସେ ଆସିକି କାଲିଠୁ ମୋ ସହିତ ଏବଂ ମୋ ସକାଳେ ବି ମୋ ସହିତ ମୋ ଘରକୁ ଆସିଥିଲେ, ମୋ ଘରକୁ ଆସିଲେ, ନେଇକି ଆଇଲେ, ସବୁ କଲେ। କିଛି ଆ ଦେହରେ ପଲିଟିକ୍ସ କିଛି ବି ନାହିଁ।
କେଉଁଠି କ'ଣ ଆପଣ କ୍ଷତି ହେଇଛି? ଥାନାରେ ଆସି କାହା କାହା ନାଁରେ ଅଭିଯୋଗ କରୁଛନ୍ତି ଏବଂ କ'ଣ ଅଭିଯୋଗ ଆଣୁଛନ୍ତି?
ଥାନାରେ ମୁଖ୍ୟ ଅଭିଯୋଗ ରହିଲା ମାନସର। ମାନସର ମୁଖ୍ୟ ଅଭିଯୋଗ ରହିଲା ସେ ମୋତେ ଷ୍ଟାବ୍ କଲା। ତାପରେ ସେ ବାକି ଦୁଇ ଜଣ ପିଲା ସେମାନେ ଖାଲି ତାକୁ ମାନେ କୋଅପରେଟ୍ କରିଥିଲେ, କିନ୍ତୁ ମୁଖ୍ୟ ଅଭିଯୋଗ ରହିଛି ମାନସର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତିନି ଜଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି, ଜଣେ ଅଣଛାତ୍ର ଏବଂ ଅନ୍ୟ ଦୁଇ ଜଣ ଛାତ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କଲେଜର ଯେଉଁ ଶୌଖିକ ବାତାବରଣ ଥାଏ, ଶାନ୍ତ ପରିବେଶ, ପିଲାମାନେ ଆସିବେ ପାଠ ପଢ଼ିବେ, ତାକୁ ବର୍ତ୍ତମାନ କିଛି ଅପରାଧୀ ତାକୁ ବର୍ତ୍ତମାନ ଚାହୁଁଛନ୍ତି ଯେ କଲେଜକୁ କଳୁଷିତ କରିବା ପାଇଁ। ଏବଂ ଏହା ନେଇ ମଧ୍ୟ ସରକାର ବିଭିନ୍ନ ଚେଷ୍ଟା କରୁଛନ୍ତି, ମଧ୍ୟ ରେଗିଂ କଥା ମଧ୍ୟ ସାମ୍ନାକୁ ଆସିଥିଲା, ତାହାକୁ ମଧ୍ୟ ଖଣ୍ଡନ କରୁଛନ୍ତି। ଏବଂ ସକାଳଠୁ ଯେଉଁ ଛାତ୍ର ନେତାମାନେ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଲୋଚନା କରିବା ଯେ କଥା ହେଉଛି ବିଜେବି କଲେଜ ଭଳି ରାଜ୍ୟର ବଡ଼ କଲେଜ, ଅଗ୍ରଣୀ କଲେଜ, ଯେ ପୂର୍ବ ରେଗିଂର ଅଭିଯୋଗ ଆସିଥିଲା, ଯେ ତାପରେ ବର୍ତ୍ତମାନ ସେଇ ଛାତ୍ରକୁ ଅନ୍ୟ ଛାତ୍ର ଦୁଇ ଜଣ ଅଣଛାତ୍ର ଜଣେ ଆକ୍ରମଣ କରିବା ଘଟଣା, ଯେ କେଉଁଠି ନା କେଉଁଠି ବାତାବରଣ ନଷ୍ଟ କରୁନି।
ନିଶ୍ଚିନ୍ତ ଭାବେ ଏଇଟା ତ ବାତାବରଣ ନଷ୍ଟ କରୁଛି। କଲେଜ ପିଲା ସମ୍ପୂର୍ଣ୍ଣ ଭାବେ ବିଜେବି କଲେଜ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ଥାଏ ବିଜେବି କଲେଜ ପାଠ ପଢ଼ିବା, କିନ୍ତୁ ଏଭଳିଆ ଯେଉଁ ଘଟଣା ଘଟୁଛି, ଅଣଛାତ୍ର ପଶିକି ଯେଉଁଭଳିଆ ପିଲାଙ୍କୁ ଆକ୍ରମଣ କରୁଛନ୍ତି, ଡରଉଛନ୍ତି, ଧମକଉଛନ୍ତି, ଏଭଳିଆ ଯେଉଁ ଶୁଣିବାକୁ ମିଳୁଛି ଯେ ମଦ ପାଇଁ ପଇସା ମାଗୁଛନ୍ତି, ମାନେ ଏଇଟା ବହୁତ ଦୁଃଖ ଲାଗୁଛି ଜାଣିକି। କିନ୍ତୁ ଏସବୁ ହେଉଛି କେବଳ ଏ ଯେଉଁ ଭାଇଗିରି ପାଇଁ। କିଛି ଏ ଯେଉଁ ଲୋକାଲ ପିଲା ଆସିକି ରହୁଛନ୍ତି କି ଆମେ ଲୋକାଲ, ତୁମେ କଲେଜ ଭିତରେ ରହିଲେ ରହିଲେ, ଆମେ ବାହାରୁ ବାହାରିଲେ ଆମେ ତୁମକୁ ଦେଖିଦେବୁ, ଇଏ କରିଦେବୁ। ଆଉ ତାପରେ ଦୁଇ ଜଣ ଯେଉଁ ସିନିୟର ଥିଲେ, ସେମାନେ କହୁଛନ୍ତି ତୁ ଫାର୍ଷ୍ଟ ଇୟର ପିଲାଟା ଆସିକି ତୁ ହିରୋ ହେଉଛୁ, ଇଏ ହେଉଛୁ, ସେ ହେଉଛୁ, ସେଥିପାଇଁ ତାକୁ ରାଗ ରଖିକି ମାରିଥିବେ।
ଏ କ'ଣ ଜଣେ ଫାର୍ଷ୍ଟ ଇୟର ପିଲା କ'ଣ ଚାହିଁଲେ ସେ କଲେଜର ଭଲ କାମ କରିପାରିବନି, ଯେଉଁ ସିନିୟର ଏଥିପାଇଁ ଜେଲସି ଫିଲ୍ କରୁଛନ୍ତି?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ସମସ୍ତେ କଲେଜରେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ପ୍ରଥମ ବର୍ଷ ହଉ କି ଶେଷ ବର୍ଷ ହଉ, ସେମିତି କିଛି କଥା ନାହିଁ। ସମସ୍ତେ ମିଳିମିଶି କଲେଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତ କାମରେ ସହଯୋଗ କରୁଛନ୍ତି। ରେଜଲ୍ଟ ତ ସମସ୍ତଙ୍କର ଆସୁଛି, ସମସ୍ତେ ଯିଏ ଟପର ହେଲା ତା ନାଁ ଉଠୁଛି। ତ ଏଥିରେ ଫାର୍ଷ୍ଟ ଇୟର ଥାର୍ଡ଼ ଇୟର ସେମିତି କିଛି ବି ନାହିଁ, ସମସ୍ତେ ଆପୋଷ ଭଲ ସମ୍ପର୍କ ଥାଏ।
ବଡ଼ କଥା ହେଉଛି ବର୍ତ୍ତମାନ ଯେ ଅଣଛାତ୍ରକୁ କଲେଜ ଛାତ୍ରଙ୍କୁ ସହଯୋଗ କରିବା ପାଇଁ ତା ପଛର ବ୍ୟାକଗ୍ରାଉଣ୍ଡ କାହାର ରହୁଛି, ଗଡ଼ଫାଦର କିଏ ଲାଗୁଛି?
ଆଜ୍ଞା ଦେଖନ୍ତୁ, କାହାର କ'ଣ ମନ୍ଦ ଉଦ୍ଦେଶ୍ୟ ଥିବ ତ କହିପାରିବୁନୁ, କିନ୍ତୁ ନିଶ୍ଚିନ୍ତ ଭାବରେ କିଛି ଖଳ ପ୍ରକୃତିର ଲୋକ ଯେଉଁମାନଙ୍କର ଆଣ୍ଟି ସୋସିଆଲ ଚିନ୍ତାଧାରା ଥିବ, କଲେଜ ପିଲାଙ୍କୁ ନେଇକି ୟୁଜ୍ କରିବା, ମିସ୍ୟୁଟିଲାଇଜ୍ କରିବା, ସେସବୁ ତାଙ୍କ ଚିନ୍ତା ରହୁଛି। ସେଥିପାଇଁ ସେମାନେ ପିଲାଙ୍କୁ ମଦ ମାଂସ ଦେଇକି ଏସବୁ ଲାଇନକୁ ଆଣୁଛନ୍ତି।
ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଜଣେ ଛାତ୍ର, ଜଣେ ଅଣଛାତ୍ର, ଅନ୍ୟ ଜଣେ ଫେରାର ଅଛି। ଯେ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ନାଇଁ, ୟାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା। ଯେଉଁଭଳିଆ ତାକୁ କ୍ଷତାକ୍ତ କରିଛନ୍ତି, ଗୋଟେ ବିୟର ବୋତଲ ଜଣଙ୍କ ପେଟରେ ପୁରେଇବାକୁ ଚେଷ୍ଟା କରିଛନ୍ତି, ସେ ପିଠି ଦେଖେଇ ଦ୍ୱାରା ପିଠିରେ ଆଜ୍ଞା 2 ଇଞ୍ଚ ଭଳିଆ ଗାତ ହେଇଯାଇଛି। ସେଠି ଦେଖିଲେ ଆପଣ ଦୟା ଲାଗୁଛି। ସେମାନେ ଷ୍ଟାଫ୍ ମାନେ ଦେଖୁଛନ୍ତି, ଟେନସନ୍ ହେଉଛନ୍ତି, କ'ଣ ଏସବୁ, ମାନେ ପିଲାଙ୍କ ମେଣ୍ଟାଲିଟି କେଉଁ ଭଳିଆ, ଏତେ ଆଗ୍ରେସିଭ୍ କେମିତି? ହଁ, ବାଡ଼ିଆ ବାଡ଼ି କଥା ପର୍ଯ୍ୟନ୍ତ ଥିଲା ଗୋଟେ, ହଁ ରକ୍ତ ଗରମ ବୋଲି ମାନେ ହତ୍ୟା ପର୍ଯ୍ୟନ୍ତ ପଳେଇଉଛନ୍ତି। ଏଇଟା ହତ୍ୟା ଉଦ୍ୟମ କୁହାଯିବ ଏଇଟା।
ତଦନ୍ତ କେଉଁ ଆଡ଼କୁ ହେବା ଦରକାର, ପୋଲିସର ତଦନ୍ତ?
ଆମର ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଭଲ ତଦନ୍ତ ରହିବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଛାତ୍ର ନେତା ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ପ୍ରତିବାଦର ସ୍ୱର ଏଥିପାଇଁ ଉଠୁଛି ଯେ ବାରମ୍ବାର ବିଜେବି କଲେଜ ଭଳି କଲେଜରୁ ସଙ୍ଗୀନ ଅଭିଯୋଗ ଆସୁଛି ଯେ ବାହାର ଯେଉଁ ରହୁଛନ୍ତି ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ଖୁଲମ ଖୋଲା, ଏବଂ ଗତକାଲି ରାତିର ଯେଉଁ ଘଟଣା, ମଦ ପାଇଁ ଛାତ୍ରକୁ ଆକ୍ରମଣ କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଭାଇ, କଥା ହେଉଛି ଆପଣମାନେ ସେ ପିଲା ସହ ରହିଛନ୍ତି, ବିଭିନ୍ନ ସମୟରେ ଛାତ୍ରମାନଙ୍କ ସହ ଛାତ୍ରୀମାନଙ୍କ ସହ ଯେତେବେଳେ ରେଗିଂ କିମ୍ବା ଅଭିଯୋଗ ଆସେ ଯେ ସାମ୍ନାକୁ ଆସନ୍ତି, ଯେ ଘଟଣା ପରେ ଯେ ତଦନ୍ତ କ'ଣ ହେବା ଦରକାର, ଅଣଛାତ୍ରଙ୍କ ପଛରେ କାହାର ହାତ ରହୁଛି, ମାଷ୍ଟର ମାଇଣ୍ଡ କିଏ?
ଦେଖନ୍ତୁ, ଅଣଛାତ୍ର କହିବାକୁ ଗଲେ ଯେଉଁ କିଛି ଲୋକାଲ ବି ଆମେ କହିବାନି, ଲୋକାଲ ଯେଉଁ ବସ୍ତିର ପିଲା ହୁଅନ୍ତୁ କି ଯେଉଁମାନେ କି ବ୍ରାଉନ୍ ସୁଗାର ଖାଆନ୍ତୁ, ମଦ ଖାଆନ୍ତୁ, ସେମାନେ କଲେଜ ପାଖରୁ କିଛି 100 ମିଟର 200 ମିଟର ଭିତରେ ତାଙ୍କର ସେ ତାଙ୍କର ସଂଗଠନ ରଖୁଛନ୍ତି। ଏ କଲେଜ ଯେହେତୁ ନିରୀହ ଛୁଆମାନେ ଆସୁଛନ୍ତି, ତାଙ୍କୁ ମଦ ମାଗିବା, ବ୍ରାଉନ୍ ସୁଗାର ପାଇଁ ପଇସା ମାଗିବା, ତେଣୁକରି ଏଭଳି କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ତାଙ୍କ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ଥିଲା। ତେଣୁକରି ବରଗଡ଼ ପୋଲିସ ବର୍ତ୍ତମାନ ଯେଉଁ ଆରେଷ୍ଟ କରିଛନ୍ତି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ପରେ ତାର ମଧ୍ୟ ସେ ତଦନ୍ତ ଜାରି ରଖିଛନ୍ତି ଏବଂ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ମଧ୍ୟ କରିଛନ୍ତି। ତେଣୁକରି ଆମେ ଭାବୁଛୁ କି ନିଶ୍ଚିତ ଭାବେ ତାଙ୍କ ଉପରେ ମଧ୍ୟ ବିଶ୍ୱାସ ଅଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଯେଉଁ ଅଭିଭାବକମାନେ ବର୍ତ୍ତମାନ ପିଲାମାନଙ୍କୁ ବି ବିଜେବି କଲେଜକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଏ କେଉଁଠି ନା କେଉଁଠି ପିଲାମାନେ ଏବଂ ତାଙ୍କ ପରିବାର ଉପରେ, ପାଠପଢ଼ା ଉପରେ ପ୍ରଭାବ ପଡ଼ୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଶୈକ୍ଷିକତା ବାତାବରଣ ଯେତେବେଳେ କୁହାଯାଏ, ଯେତେବେଳେ କଲେଜରେ କୌଣସି ର୍ୟାଗିଂ ହେଉ କି କଲେଜରେ ଗଣ୍ଡଗୋଳ ହେଉ କି କଲେଜରେ କିଛି ସମସ୍ୟା ଦେଖାଗଲେ ତାକୁ ଶୈକ୍ଷିକତା ବାତାବରଣ ନଷ୍ଟ ହେଉଛି ବୋଲି କହିବା। ଶିକ୍ଷାରେ କେଉଁଠି ବାତାବରଣଟାକୁ ନଷ୍ଟ କରାଯାଏ ନାହିଁ, କଲେଜ କ୍ୟାମ୍ପସର ବାହାରେ ହେଇଛି। ତେଣୁ କଲେଜ କ୍ୟାମ୍ପସରେ ବାହାରେ ଯାଇକି କଲେଜ କର୍ତ୍ତୃପକ୍ଷ ତ ସବୁବେଳେ ଜଗିପାରିବେନି। ତେଣୁକରି କଲେଜ କର୍ତ୍ତୃପକ୍ଷ ସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ବେଳେବେଳେ ଏଭଳି କିଛିଟା ସମୟରେ କଳୁଷିତ ଏଭଳି ଯେଉଁଭଳି ପିଲା, ଖରାପ ପିଲାମାନେ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରଖି ରହୁଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ଅଛି। ତେଣୁ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କରାଗଲା, ତେଣୁକରି ଆମେ ଚାହୁଁଛୁ କି ଏଇଭଳି କାର୍ଯ୍ୟାନୁଷ୍ଠାନ କରାଗଲେ ଆଗାମୀ ଭବିଷ୍ୟତରେ କୌଣସି ଏଭଳି ଅଣଛାତ୍ର କଲେଜ ଛାତ୍ରମାନଙ୍କ ପ୍ରତି ଆକ୍ରମଣ କରିବେ ନାହିଁ ଏବଂ କେବେ ବି ଆଗାମୀ ଭବିଷ୍ୟତରେ ଅଣଛାତ୍ରମାନେ କେବେ ଛାତ୍ରମାନଙ୍କୁ ହାରାସମେଣ୍ଟ କରିବା ପାଇଁ କୌଣସି ପଇସା ମାଗିବା ପାଇଁ ସାହସ ମଧ୍ୟ କରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ଯେଉଁ ବର୍ତ୍ତମାନ ଅଣଛାତ୍ରଙ୍କ ବିରୁଦ୍ଧରେ ବର୍ତ୍ତମାନ ବରଗଡ଼ ପୋଲିସ ଆକ୍ସନ୍ ନେଇଛି ଏବଂ ତିନି ଜଣଙ୍କ ନାଁରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏବଂ ବଡ଼ କଥା ହେଉଛି, ଅଭିଯୋଗର ମାତ୍ର କିଛି ସମୟ ମଧ୍ୟରେ ଆକ୍ସନ୍ ମୋଡ଼କୁ ଆସିଥିଲା ପୋଲିସ। କିନ୍ତୁ ଯେଉଁ କୁହାଯାଉଛି କିଛି ସ୍ଥାନୀୟ ଯେଉଁ ରହୁଛନ୍ତି ଯୁବକମାନେ, ଯେଉଁମାନେ ଆସୁଥିବା ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ନିଶା ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ ମଧ୍ୟ ଆସିଛି। ଏନେଇ ମଧ୍ୟ ବର୍ତ୍ତମାନ ବରଗଡ଼ ପୋଲିସ ତଦନ୍ତ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଏ ଘଟଣା ଯେଉଁ ଘଟିଛି, ଆ ପଛରେ କିଏ ମାଷ୍ଟର ମାଇଣ୍ଡ, ଯେ ମୁଖ୍ୟ ଅଭିଯୁକ୍ତ ଯେ ମାନସ କୁହାଯାଉଛି, ଯେ ମାନସ କାହା ସାହସରେ ଯେଉଁ ଛାତ୍ରଙ୍କୁ ଆକ୍ରମଣ କରିଥିଲା ଏବଂ ତା ପଛରେ ଅନ୍ୟ ଯେଉଁ ଦୁଇ ଜଣ ଛାତ୍ର ସେମାନେ କାହିଁକି ଜୁନିୟର ଛାତ୍ରକୁ ଆକ୍ରମଣ କରିଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ବରଗଡ଼ ପୋଲିସ। ଅପେକ୍ଷା ଏ ଘଟଣା ତଦନ୍ତ କେଉଁ ଆଡ଼କୁ ହେଉଛି ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅନ୍ୟ ଜଣେ ଯେଉଁ ଫେରାର ଅଛି ତାକୁ କେତେବେଳେ ପୋଲିସ ଧରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।